ଜନ୍ମିତ ନାବାଳକ ପୁଅକୁ କିଏ ରଖିବ, ଏଥିପାଇଁ ବାପା ମାଙ୍କ ମଧ୍ୟରେ ଲଢ଼େଇ। ଏପରି ରୋଚକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଚକ୍ରଡ଼ା ଗାଁର ଶରତ ଦାସ 25 ବର୍ଷ ତଳେ ଆରୁହା ପଞ୍ଚାୟତ କୋହ୍ଲା ଗାଁର ରଶ୍ମିତା ଦାସଙ୍କୁ ବିବାହ କରିଥିଲେ। ବିବାହର 18 ବର୍ଷ ପରେ ରଶ୍ମିତାଙ୍କର ପୁଅଟିଏ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏହା ପରଠାରୁ ରଶ୍ମିତା ନିଜ ବାପ ଘରେ ରହି ଆସୁଥିବା ବେଳେ ପୁଅଟି ବାପାଙ୍କ ପାଖରେ ରହୁଥିଲା। ତେବେ ରଶ୍ମିତା ପୁଅକୁ ନିଜ ପାଖକୁ ନେବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଥାନାରେ ବିବାଦ ଦେଖାଦେଇଥିଲା। ଥାନା ଅଧିକାରୀଙ୍କ ଉଦ୍ୟମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ପିଲାଟିକୁ ଛାଡ଼ି ଦିଆଯାଇଛି। ଏଥିସହିତ ସ୍ୱାମୀ ସ୍ତ୍ରୀ ମଧ୍ୟ ଏକାଠି ହୋଇଥିବାର କହିଛନ୍ତି ଥାନା ଅଧିକାରୀ।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇକିରି ଆମର ଥାନାରେ କମ୍ପ୍ରମାଇଜ୍ ହେଇଥିଲା। ପୁଅ କହିଲା ବାପା କତିରେ ରହିମି। ଆଜି ଦେଢ଼ ବର୍ଷ ହେଲା ପୁଅ ମୋ କତିରେ ଥିଲା। ତେଣୁ ଆଜି ସେ କେସ୍ କରିକିରି କହିଲେ ଆସ ଥାନାକୁ। ଥାନାକୁ ଆଇଲା ବେଳକୁ କହିଲେ ନାଇଁ, ପୁଅ ରହିବ ମା କତିରେ। ପୁଅ ବା ରହୁନି। ମୁଁ ପା ରାଜି ଥିଲି ପୁଅକୁ, ମୁଁ ହଁ ନେଲେ ନେଇଯାଆନ୍ତୁ, ଯଦି ପୁଅ ସେଠି ଯିବାକୁ ଚାହୁଁନି।
ବର୍ଷ ହେଲା ପଳେଇଲ କାହିଁ ରହିଲ?
ମୁଁ ମୋତେ ବା ନିର୍ଯାତନା କଲେ, ମାଇଲେ, ଧଇଲେ, ଫଟେଇ ଦେଲେ। ରାତି ଅଧରେ 12ଟା 1 ରାତିରେ ମାରିବେ। ମୁଁ ମୋ ଜୀବନକୁ ନେଇ ମୁଁ ଆଶା ପଳେଇଆଇଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ମୁଁ ଚାହୁଁଛି ନେବା ପାଇଁ। ମୁଁ ତାକୁ ନେବି ପୁଅକୁ। ପୁଅ ମୋର, ପୁଅ ମୋର ଅଧିକାର ଅଛି। ମା ବୋଲି ପୁଅ ଉପରେ ଅଧିକାର ଅଛି। ପୁଅକୁ ନେବି।
ନେଇକି ଭଲରେ ରଖିବେ ତ?
ହଁ ଆଜ୍ଞା। ରଖିବି ଭଲରେ।
ଜନ୍ମିତ ନାବାଳକ ପୁଅକୁ କିଏ ରଖିବ, ଏଥିପାଇଁ ବାପା ମାଙ୍କ ମଧ୍ୟରେ ଲଢ଼େଇ। ଏପରି ରୋଚକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ। ଚକ୍ରଡ଼ା ଗାଁର ଶରତ ଦାସ 25 ବର୍ଷ ତଳେ ଆରୁହା ପଞ୍ଚାୟତ କୋହ୍ଲା ଗାଁର ରଶ୍ମିତା ଦାସଙ୍କୁ ବିବାହ କରିଥିଲେ। ବିବାହର 18 ବର୍ଷ ପରେ ରଶ୍ମିତାଙ୍କର ପୁଅଟିଏ ଜନ୍ମ ହେବା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଏହା ପରଠାରୁ ରଶ୍ମିତା ନିଜ ବାପ ଘରେ ରହି ଆସୁଥିବା ବେଳେ ପୁଅଟି ବାପାଙ୍କ ପାଖରେ ରହୁଥିଲା। ତେବେ ରଶ୍ମିତା ପୁଅକୁ ନିଜ ପାଖକୁ ନେବା ପାଇଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି, ଯାହାକୁ ନେଇ ଥାନାରେ ବିବାଦ ଦେଖାଦେଇଥିଲା। ଥାନା ଅଧିକାରୀଙ୍କ ଉଦ୍ୟମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଆପୋଷ ବୁଝାମଣା କରି ପିଲାଟିକୁ ଛାଡ଼ି ଦିଆଯାଇଛି। ଏଥିସହିତ ସ୍ୱାମୀ ସ୍ତ୍ରୀ ମଧ୍ୟ ଏକାଠି ହୋଇଥିବାର କହିଛନ୍ତି ଥାନା ଅଧିକାରୀ।
ସ୍ୱାମୀ ସ୍ତ୍ରୀଙ୍କର ମିଳନ ହେଇକିରି ଆମର ଥାନାରେ କମ୍ପ୍ରମାଇଜ୍ ହେଇଥିଲା। ପୁଅ କହିଲା ବାପା କତିରେ ରହିମି। ଆଜି ଦେଢ଼ ବର୍ଷ ହେଲା ପୁଅ ମୋ କତିରେ ଥିଲା। ତେଣୁ ଆଜି ସେ କେସ୍ କରିକିରି କହିଲେ ଆସ ଥାନାକୁ। ଥାନାକୁ ଆଇଲା ବେଳକୁ କହିଲେ ନାଇଁ, ପୁଅ ରହିବ ମା କତିରେ। ପୁଅ ବା ରହୁନି। ମୁଁ ପା ରାଜି ଥିଲି ପୁଅକୁ, ମୁଁ ହଁ ନେଲେ ନେଇଯାଆନ୍ତୁ, ଯଦି ପୁଅ ସେଠି ଯିବାକୁ ଚାହୁଁନି।
ବର୍ଷ ହେଲା ପଳେଇଲ କାହିଁ ରହିଲ?
ମୁଁ ମୋତେ ବା ନିର୍ଯାତନା କଲେ, ମାଇଲେ, ଧଇଲେ, ଫଟେଇ ଦେଲେ। ରାତି ଅଧରେ 12ଟା 1 ରାତିରେ ମାରିବେ। ମୁଁ ମୋ ଜୀବନକୁ ନେଇ ମୁଁ ଆଶା ପଳେଇଆଇଲି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋ ପୁଅକୁ ମୁଁ ଚାହୁଁଛି ନେବା ପାଇଁ। ମୁଁ ତାକୁ ନେବି ପୁଅକୁ। ପୁଅ ମୋର, ପୁଅ ମୋର ଅଧିକାର ଅଛି। ମା ବୋଲି ପୁଅ ଉପରେ ଅଧିକାର ଅଛି। ପୁଅକୁ ନେବି।
ନେଇକି ଭଲରେ ରଖିବେ ତ?
ହଁ ଆଜ୍ଞା। ରଖିବି ଭଲରେ।